ଚୁନ ଖଣିରେ ଚୁନା ହୋଇଗଲା ସୁନାର ସଂସାର। ପାରୋ ପାଇଲଟ୍ସ ନାମକ ଏକ ଚୁନ ଖଣି କେନ୍ଦୁଝର ମଦରଙ୍ଗାଯୋଡ଼ି ଗାଁକୁ କରିଦେଇଛି ପୁରୁଷ ଶୂନ୍ୟ। କାରଣ ଚୂନର ପ୍ରଭାବରେ ମୃତ୍ୟୁମୁଖରେ ପଡ଼ିଲେ ଜଣକ ପରେ ଜଣେ ଶ୍ରମିକ। ସେପଟେ ସ୍ୱାମୀକୁ ହରାଇ ଅସହାୟ ହୋଇଗଲେ ସମସ୍ତେ। ଏବେ କେବଳ ବିଚ୍ଛେଦ ଆଉ ନିଃସଙ୍ଗ ଜୀବନରେ କଟୁଛି ମହିଳାଙ୍କ ବୟସ। ଦେଖନ୍ତୁ 50 ବିଧବାଙ୍କ ସଂଘର୍ଷର କାହାଣୀ।
କେନ୍ଦୁଝର ଜିଲ୍ଲା ମଦରଙ୍ଗା ଯୋଡ଼ି ଗାଁ। ଏଠି କେଉଁ ମହିଳାଙ୍କ ବୟସ 40 ତ ଆଉ କାହାର ବୟସ 50 କିମ୍ବା 60। ଅଧା ବୟସରେ ଜୀବନ ଜିଉଁଛନ୍ତି ନିଃସଙ୍ଗ ଭାବେ। ସମସ୍ତଙ୍କ ମଥାରୁ ଲିଭିଯାଇଛି ସିନ୍ଦୁର। ପୁରୁଷ ଶୂନ୍ୟ ହୋଇଯାଇଛି ସାରା ଗାଁ। 1982 ମସିହାରୁ ମଦରଙ୍ଗା ଯୋଡ଼ି ଗାଁ ନିକଟରେ ପ୍ୟାରୋପାଇଲେଟ୍ସ ନାମକ ଏକ ଖଣି କମ୍ପାନୀ ଉତ୍ତୋଳନ କରୁଥିଲା ଚୂନଗୁଣ୍ଡ। ସେଥିରେ କାମଧନ୍ଦା କରି ପେଟ ପୋଷୁଥିଲେ ଗାଁର ପୁରୁଷମାନେ। ହେଲେ ଚୂନଗୁଣ୍ଡର ପ୍ରଭାବରେ ମାଡ଼ି ବସିଲା ସିଲିକୋସିସ୍ ରୋଗ। ପରିଣାମ ସ୍ୱରୂପ ଜଣକ ପରେ ଜଣେ ଏଭଳି ଭାବେ 50 ଜଣଙ୍କର ମୃତ୍ୟୁ ହେଲା। ଏବେ ଅସହାୟ ସେମାନଙ୍କ ପତ୍ନୀ। ଦାରିଦ୍ର୍ୟ ଆଉ ଆର୍ଥିକ ଅନଟନରେ ଜଡ଼ସଡ଼ ବିଧବା ସାଜି।
ସରକାର ସାହାଯ୍ୟ କରିନେ, ଘର ଟିକେ ମିଳିଥାଏ ନାହିଁ। ଆମେ ଐସି ଭାବରେ ଖାଇଥାଇତୁ କି ପିଇଥାଇଛୁ, ଲୁଗାପଟା ପିନ୍ଧି ପାରୁତୁ କି ନାଇଁ ପିନ୍ଧି ପାରୁତୁ।
ବହୁତ କମ୍ ମଜୁରୀରେ ମୋ ସ୍ୱାମୀମାନ, ଆମ ସ୍ୱାମୀମାନଙ୍କୁ ଖଟେଇଲେ। ଖଟେଇଲା ପରେ ବି ରୋଗ ବ୍ୟାଧିରେ ସେମାନେ ପଡ଼ି ରହିଲେ। ତାଙ୍କ କଥା କିଛି ବୁଝିଲେ ନାହିଁ। ସେମାନେ ମରିଗଲା ପରେ ବି ଆମ କଥା କେହି ବୁଝୁନାହାନ୍ତି।
ଆଜକୁ 8 ବର୍ଷ ବିତିଗଲାଣି, ବିଭିନ୍ନ କାରଣରୁ ବନ୍ଦ ହୋଇଯାଇଛି ସମ୍ପୃକ୍ତ କମ୍ପାନୀ। କ୍ଷତିଗ୍ରସ୍ତଙ୍କୁ ଭରଣା ଦେବ କିଏ? ସମ୍ପୃକ୍ତ ଖଣି କର୍ତ୍ତୃପକ୍ଷଙ୍କଠାରୁ ସରକାରଙ୍କ ଯାଏ ସହାୟତା ପାଇଁ ନିବେଦନ ବି କରିଛନ୍ତି ମୃତକଙ୍କ ପରିବାର ସଦସ୍ୟ, କିନ୍ତୁ ଫଳ ଶୂନ। ଜିଲ୍ଲା ଶ୍ରମ ବିଭାଗ କେବଳ ତଦନ୍ତ କରି 16 ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 64 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ଖଣି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅପେକ୍ଷା କେବେ ମିଳୁଛି ଏମାନଙ୍କୁ ଆର୍ଥିକ ସହାୟତା ଏବଂ କିଏ ଯୋଗାଇଦେବ ବଞ୍ଚିବାର ରାହା।
ସେଇଟା ଅଭିଯୋଗ ହେଇଥିଲା। ଆଉ ଆମର ଗୋଟେ କେସ୍ ଥିଲା ଏମ୍ପ୍ଲୟିଜ୍ କମ୍ପେନସେସନ୍, ଆମ ଆସିଷ୍ଟାଣ୍ଟ ଲେବର କମିଶନରଙ୍କ କୋର୍ଟରେ କେସ୍ ଚାଲିଥିଲା। ଆଉ ତାହା ବର୍ତ୍ତମାନ ତାର ଗୋଟେ ଫଇସଲା ହେଇଛି। ସେଥିରେ 16ଟା ବେନିଫିସିଆରୀଙ୍କ ପାଇଁ ପାଖାପାଖି 46 ଲକ୍ଷ ଟଙ୍କା କମ୍ପେନସେସନ୍ ଗ୍ରାଣ୍ଟ ଆୱାର୍ଡ଼ ହେଇଛି।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।